କୋହଲିଙ୍କ ଶତକ ମୋ ପାଇଁ ବିପଦ। ବିରାଟ କୋହଲି ଭାଙ୍ଗିଲେ ସଚିନଙ୍କର ଏହି ତିନୋଟି ବଡ଼ ରେକର୍ଡ। ବିରାଟ କୋହଲିଙ୍କ ଅପରାଜିତ ଶତକ ଆଧାରରେ ପୁନେରେ ଖେଳାଯାଇଥିବା ଆଇସିସି କ୍ରିକେଟ ବିଶ୍ୱକପ୍ 2023ର 17ତମ ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟ୍ ପରାସ୍ତ କରି ଭାରତ କ୍ରମାଗତ ଚତୁର୍ଥ ବିଜୟ ପଞ୍ଜୀକରଣ କରିଛି। ଏହି ସମୟ ମଧ୍ୟରେ କୋହଲି ଆନ୍ତର୍ଜାତିକ କ୍ରିକେଟରେ ନିଜର 26,000 ରନ୍ ମଧ୍ୟ ପୂରା କରିଛନ୍ତି। ଏହି ସମୟ ମଧ୍ୟରେ ସେ ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ପଛରେ ପକାଇ ଦେଇଛନ୍ତି। 88 ରନ୍ରେ ଭାରତ ନିଜର ପ୍ରଥମ ୱିକେଟ୍ ହରାଇବା ପରେ କୋହଲି ଟିମ୍ ଇଣ୍ଡିଆର ଦାୟିତ୍ୱ ନିଜ ପାଖକୁ ନେଇଥିଲେ। ବିରାଟ ଗୋଟିଏ ପଟେ ଦୃଢ଼ ଭାବରେ ଠିଆ ହୋଇଥିଲେ। ଭାରତକୁ ପୁନର୍ବାର ବିଜୟ ଦେବା ପାଇଁ ଶୁଭମାନ ଗିଲ୍, ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କ ସହ ଏକ ଛୋଟ କିନ୍ତୁ ଉପଯୋଗୀ ଭାଗିଦାରୀ ଗଠନ କରିଥିଲେ। ବିରାଟ ଛଅଟି ଚୌକା, ଚାରୋଟି ଛକା ସହାୟତାରେ 97 ବଲ୍ରେ ଅପରାଜିତ 103 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ଶତକ ମାରିବା ପାଇଁ ତାଙ୍କୁ ପ୍ଲେୟର ଅଫ୍ the match ଭାବରେ ମନୋନୀତ କରାଯାଇଥିଲା। ଆନ୍ତର୍ଜାତିକ କ୍ରିକେଟରେ 26,000 ରନ୍ ପୂରଣ କରିବାରେ କୋହଲି ଦ୍ରୁତତମ ଖେଳାଳି ହୋଇଥିଲେ। ସେ 577ଟି ଇନିଂସରେ ଏହି କାରନାମା କରିଥିଲେ। ଏହା ପୂର୍ବରୁ ଏହି ରେକର୍ଡ ଭେଟେରାନ୍ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା, ଯିଏ 601 ଇନିଂସରେ 26,000 ସଂଖ୍ୟା ଛୁଇଁଥିଲେ। ବର୍ତ୍ତମାନ ବିରାଟ 26,000 ଆନ୍ତର୍ଜାତିକ ରନ୍ ସ୍କୋର କରିବାରେ ଦ୍ରୁତତମ ଖେଳାଳି ହୋଇଯାଇଛନ୍ତି। ଓଡିଆଇ ଆନ୍ତର୍ଜାତିକ କ୍ରିକେଟ କ୍ୟାରିୟରରେ ବିରାଟ ନିଜର 48ତମ ଶତକ ହାସଲ କରିଥିଲେ। ସେ ବର୍ତ୍ତମାନ ସଚିନ ତେନ୍ଦୁଲକରଙ୍କ 49ଟି ଓଡିଆଇ ଶତକଠାରୁ ଗୋଟିଏ ଶତକ ପଛରେ ଅଛନ୍ତି। ଯଦି ବର୍ତ୍ତମାନର ବିଶ୍ୱକପରେ ବିରାଟ ଏହିପରି ପ୍ରଦର୍ଶନ ଜାରି ରଖନ୍ତି, ତେବେ ସେ ନିଶ୍ଚିତ ଭାବେ ସଚିନଙ୍କ ରେକର୍ଡ ଭାଙ୍ଗିବେ। ସଚିନ ଓଡିଆଇରେ ଅଧିକାଂଶ ଶତକ କରିବାର ରେକର୍ଡ ରଖିଛନ୍ତି। କୋହଲି ଟେଷ୍ଟରେ 29ଟି ଶତକ, ଓଡିଆଇରେ 48ଟି ଶତକ ହାସଲ କରିଛନ୍ତି। ଟି-20 ଆନ୍ତର୍ଜାତିକ କ୍ରିକେଟରେ ବିରାଟଙ୍କ ନାମରେ ଏକ ଶତକ ମଧ୍ୟ ରହିଛି। ପୁନେରେ ବିରାଟ କୋହଲି 551 ରନ୍ ପୂରା କରିଛନ୍ତି। ଭାରତର ଯେକୌଣସି ସ୍ଥାନରେ ଓଡିଆଇରେ ସର୍ବାଧିକ ରନ୍ ସ୍କୋର କରିବାରେ ବିରାଟ ଶୀର୍ଷରେ ଅଛନ୍ତି। ବିଶାଖାପାଟଣାରେ ବିରାଟ କୋହଲି ସର୍ବାଧିକ 587 ରନ୍ ସଂଗ୍ରହ କରିଛନ୍ତି। ସଚିନ ବେଙ୍ଗାଲୁରୁରେ 534 ରନ୍ ସଂଗ୍ରହ କରିଛନ୍ତି। ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଥର, ଯେତେବେଳେ କୋହଲି ରନ୍କୁ ପିଛା କରି ଏକ ଶତକ ହାସଲ କରିଛନ୍ତି।